ଯାଉଛୁ ବୁଲି, ଗୋନୁ ଯିବ ବୁଲି। ମୋ ପୁଅ ଯାଉଛି ମନ୍ଦିର। ଆମ ଘର ଏଇଠି। ଆମେ ଯାଉଛୁ ମନ୍ଦିର ଯିବା ମନ୍ଦିର।
ଆରେ ଯାଉଥିଲୁ।
ଦିଦି ପିଛୁମା ପିଛୁମା।
ଗୋଟେ କଥା କହିବି, ଗୋଟେ କଥା କହିବି।
10ଟା କହୁନ, ଗୋଟେ କଲେ କ'ଣ?
ମାମା ଆସୁନାହିଁ ବା।
ହଁ, ଦେଖାଉନି, ଖରା।
ସେଇପଟେ ଲାଇଟ୍ ଟିକେ ପଡୁଛି।
ଲାଇଟ୍ ପଡୁଛି।
ତମେ ତ ଏଇ ଦିନରେ ମଶା।
ହଁ ପା, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆମ ଜଗତସିଂହପୁରର ଗୋରେଖ ନାଥ ମନ୍ଦିର। ଆମେ ଆଜି ସକାଳୁ ସକାଳୁ ପଳେଇ ଆସିଛୁ ଗୋରେଖ ନାଥ ମନ୍ଦିର।
ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି
ଚପଲ ରଖିଦବା ଏଇଠି।
କରାନ୍ତୁ। ଭକ୍ତମାନେ
ତୁ ଚପଲ ଥୋଇବୁନି ଛୁଆ?
ଗୁଦୁନୁ।
ଚପଲ ରଖିବୁନି?
ଚପ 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 ଖୋଲିଦବା, ଏଇ ଚପ ଖୋଲିଦବା।
ଫୁଲ ଇତ୍ୟାଦି, ଦୀପ ଓ ପୂଜା ସାମଗ୍ରୀ, ଫୁଲ।
ଗୁନୁ ମନ୍ଦିର ବୁଲି ଆଇଛୁ। ମନ୍ଦିର ଠାକୁର ଦେଖି ଠାକୁର। ମମି କୁଆଡ଼େ ଗଲେ?
ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ
ମୋବାଇଲ କାଚ, ମୋବାଇଲ ଧରି, ମୋବାଇଲ କାଚ। ମମି ବାନ୍ଧିଥିଲୁ।
ବନ୍ଧା ହେଇଛି।
ବାହାରି ପଳେଇ।
ବାବା କଣ ସେଠି ଗପୁଛନ୍ତି?
କିଏ ଫୋନ୍ କରିଛି? ହେଲା ବାବା, ବାବା ସେ ମନ୍ଦିରରେ ବା।
ଦୋନୁ କୁଆଡ଼େ ଅଛି?
ଦେଖ ଦେଖ।
କହିଦେଲୁ, ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଯାଇଛୁ?
ମୁଁ ବୁଲି ଆଇଛି, ଠାକୁର ନମ ଗଲି ଆଇଛି।
ନମ ନମ କଲି ଗୁଗୁଲୁ।
ପୁଟା କାହିଁକି ତ ପିଛି ମତେ ଛୁନ୍ଦଲି ଦେଖାଉଛି।
ଏତେ ବୁଦ୍ଧି ମାଉଚି ଦେଖାଯାଉଛି, ବୁଦ୍ଧି ମାଉଚି।
ମୋ ମାମା ସିନା ବୁଦ୍ଧି ମାଉଚି ଦେଖାଉଛି, ପିଛି ମାମା କାହିଁ ବୁଦ୍ଧି ମାଉସୀ ଦେଖାଯିବ?
ପଛି ବଇଛ ବି, ପଛି ବଇଛ। ମାମା କହିଲେ ବୁଦ୍ଧି ମାଉଚି।
କେତେ ସୁନ୍ଦର ସୁନ୍ଦର ଜିନିଷ। ଦେଖି ନବା ଏଥିରୁ ଗୋଟେ। ଦୀପ ଲଗା, ଦୀପ।
ସେ କଣ ଏମିତି କରିଦଉଛି?
କା ଭୋଗ କା।
ଭୋଗ ବା ଦକ୍ଷିଣା ଦେଲେ।
ଦେଖୁଛି।
କଣ କାଢି?
20 ଟଙ୍କା, ହଁ ଦେଲି।
20 ଟଙ୍କା ଦେଲେ।
ଭୋଗଟା ତ ଗୋଡ଼।
ଗୋଡ଼ ବାଜୁଛି।
ଦେଖିଲେ ମାଛ କୁଆଡ଼େ ଯାଉଛ? ଫୋନଟା ନବାକୁ ଯାଉଛି।
ସେ ଆଉଛି ଫଟୋ ଉଠେଇବା ପାଇଁ।
ବଜି ବଜି ବଜି, ତୋ ହାତ କାଢନୁ ଆଉ। ର ର, ହାତ କାଢ ର। ହାତ ଖୋଲ। ହଁ, ହେଲା।